ପଞ୍ଚାୟତ ନିର୍ବାଚନ ନାମାଙ୍କନର ଚତୁର୍ଥ ଦିନରେ ଜଗତସିଂହପୁର ବ୍ଲକ୍ କାର୍ଯ୍ୟାଳୟରେ ବିଭିନ୍ନ ସମିତି ସଭ୍ୟ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମୁଦାୟ 19 ଜଣ ସମିତି ସଭ୍ୟ ପ୍ରାର୍ଥୀ ଜଗତସିଂହପୁର ବ୍ଲକ୍ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରମୁଖ ପ୍ରାର୍ଥୀମାନଙ୍କ ମଧ୍ୟରେ ଖଇରଙ୍ଗ ପଞ୍ଚାୟତ ନିମନ୍ତେ ପୂର୍ବତନ ବ୍ଲକ୍ ଅଧ୍ୟକ୍ଷା କନକପ୍ରଭା ଲେଙ୍କା ଏବଂ ତରତଙ୍ଗ ପଞ୍ଚାୟତର ପ୍ରାର୍ଥୀ ମଧୁସ୍ମିତା ମହାନ୍ତି ଏବଂ ଅଳସୁଧା ପଞ୍ଚାୟତର ପ୍ରାର୍ଥୀ ସୁରେଶ ପଣ୍ଡା ଅନ୍ୟତମ। ସୂଚନାଯୋଗ୍ୟ, ଖଇରଙ୍ଗ ପଞ୍ଚାୟତର ପ୍ରାର୍ଥୀ କନକପ୍ରଭା ଲେଙ୍କା ବ୍ଲକ୍ ଅଧ୍ୟକ୍ଷ ପଦବୀ ପାଇଁ ଆଶାୟୀ ଅଛନ୍ତି। ଏ ପ୍ରମୁଖ ପ୍ରାର୍ଥୀମାନେ ସରକାରଙ୍କ କୋଭିଡ କଟକଣା ଅନୁଯାୟୀ ନିଜର ସମର୍ଥକ ଏବଂ ପ୍ରସ୍ତାବକଙ୍କୁ ନେଇ ନିଜ ନିଜର ନାମାଙ୍କନ ପତ୍ର ଜଗତସିଂହପୁର ବିଡିଓଙ୍କ ନିକଟରେ ଦାଖଲ କରିଥିଲେ। ଏବଂ ବିଡିଓ ସାଗର କୁମାର ନନ୍ଦ ସେମାନଙ୍କର ନାମାଙ୍କନ ପତ୍ରଗୁଡ଼ିକୁ ଗ୍ରହଣ କରିଥିଲେ। ଆଗାମୀ ଦିନରେ ସେମାନେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ସମ୍ପନ୍ନ କରିବେ ବୋଲି ସୂଚନା ଦେଇଛନ୍ତି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।